ଏକ ଦୁଃଖଦ ଖବର ଯାହା ବର୍ତ୍ତମାନ ଆସିକି ପହଞ୍ଚୁଛି, ପ୍ରଖ୍ୟାତ ନିର୍ଦ୍ଦେଶକ, ଜାତୀୟ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ପ୍ରଖ୍ୟାତ ଚଳଚ୍ଚିତ୍ର ନିର୍ଦ୍ଦେଶକ ରାଜୁ ମିଶ୍ର ଆଉ ନାହାନ୍ତି, ପରଲୋକ ହୋଇଯାଇଛି, ଦେହାନ୍ତ ହୋଇଛି ନିର୍ଦ୍ଦେଶକ ରାଜୁ ମିଶ୍ରଙ୍କର 72 ବର୍ଷ ବୟସରେ। ଏବଂ ଇଏ ଖବର ବର୍ତ୍ତମାନ ଆସିକି ପହଞ୍ଚୁଛି, ଜାତୀୟ ଏବଂ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଏବଂ ଘରେ ବସିଥିବା ବେଳେ ହୃଦଘାତ ଯୋଗୁଁ ଦେହାନ୍ତ ହୋଇଛି ରାଜୁ ମିଶ୍ରଙ୍କର। ଇଏ ଦେଇଛନ୍ତି ଏବଂ ବିଭିନ୍ନ ଭାଷାରେ ନିର୍ଦ୍ଦେଶନା ଦେଇଛନ୍ତି ରାଜୁ ମିଶ୍ର ଏବଂ ଇଏ ଜଣେ ନାଁକରା ଚଳଚ୍ଚିତ୍ର ନିର୍ଦ୍ଦେଶକ, ନିଜେ ଲେଖନ୍ତି ରାଜୁ ମିଶ୍ର। ଅନେକ ଯଦି ଏବେ ଅଭିନୟ କରୁଥିବା ଅନେକ ଏବଂ ଯେଉଁଭଳି ଭାବରେ ଅନେକ ଲୋକପ୍ରିୟତା ସାଉଁଟୁଥିବା ଅନେକ ଅଭିନେତା ଅଭିନେତ୍ରୀଙ୍କୁ ଆଣିବା ପାଇଁ ଫିଲ୍ମରେ ହିଁ ତାର ଶ୍ରେୟ ଯିବ ରାଜୁ ମିଶ୍ରଙ୍କର। ଏବଂ ମିହିର ରଞ୍ଜନ ଆଚାର୍ଯ୍ୟ ଆମ ସହିତ, ଆମ ଆଉଟପୁଟ୍ ହେଡ୍ ଆମ ସହିତ ଆଲୋଚନା କରିବା ପାଇଁ ଯୋଡ଼ି ହେଉଛନ୍ତି। ମିହିର, ଯେଉଁଭଳି ଭାବରେ ଯେ ଖବର ଆସିକି ପହଞ୍ଚୁଛି, ହୃଦଘାତ ଯୋଗୁଁ ରାଜୁ ମିଶ୍ରଙ୍କର ଦେହାନ୍ତ ହୋଇଛି, ନିହାତି ଦୁଃଖଦ ଖବର। ଏବଂ କେବଳ ଯଦି କୁହାଯାଇପାରିବ ଚଳଚ୍ଚିତ୍ର ସହିତ ସଂଶ୍ଳିଷ୍ଟ ଥିବା ବ୍ୟକ୍ତି ନୁହନ୍ତି, ଯିଏ ବି ଶ୍ରୀଯୁକ୍ତ ମିଶ୍ରଙ୍କ ସଂସ୍ପର୍ଶରେ ଆସିଥିବେ ନିଶ୍ଚିତ ଭାବରେ ଦୁଃଖଦ ଖବର ତାଙ୍କ ପାଇଁ। ନିହାତି ଖୋଲା ହୃଦୟର ଜଣେ ବ୍ୟକ୍ତି।
ଦେଖନ୍ତୁ ଇତିଶ୍ରୀ, ଯାହା ଆପଣ କହିଲେ, ବର୍ଷ 2020 ଆମକୁ ଗୋଟିଏ ପରେ ଗୋଟିଏ ଦୁଃଖଦ ଖବର ଦେବାରେ ଲାଗିଛି। ଆମ ହିନ୍ଦୀ ଚଳଚ୍ଚିତ୍ର ଜଗତ ହଉ, ଓଡ଼ିଆ ଚଳଚ୍ଚିତ୍ର ଜଗତ ହଉ, ଗୋଟିଏ ଜଣଙ୍କ ପରେ ଜଣେ ଚଳଚ୍ଚିତ୍ରର ମହାନ ହସ୍ତି ଯେମିତି ମାନଙ୍କର ଦେହାନ୍ତ ହେଉଛି, ଏହା ନିଶ୍ଚିତ ଭାବରେ ଏକ ମର୍ମାହତ କରିବା ଭଳି ଖବର। କାରଣ ରାଜୁ ମିଶ୍ର ଜଣେ ସାଧାରଣ ବ୍ୟକ୍ତି ନଥିଲେ, ସେ ଜଣେ ଅନୁଷ୍ଠାନ ଥିଲେ। ଜଣେ ପ୍ରଖ୍ୟାତ ସିନେମାଟୋଗ୍ରାଫର ଭାବରେ ତାଙ୍କର ସେ ଯେତେବେଳେ ତାପରେ ପୁଣି ସେ ନିର୍ଦ୍ଦେଶନା, ଜଣେ ପ୍ରଖ୍ୟାତ ନିର୍ଦ୍ଦେଶକ, ଏଇ ଭାବରେ ଚଳଚ୍ଚିତ୍ରର ପ୍ରତି ତାଙ୍କର ଅବଦାନ କିଛି ମାନେ କମ୍ ବୋଲି ଆମେ କହିପାରିବାନି। ମାନେ ଓଡ଼ିଆ ଚଳଚ୍ଚିତ୍ରକୁ ରୁଦ୍ଧିମନ୍ତ କରିବାରେ ତାଙ୍କର ଅବଦାନ ଅନେକ ରହିଛି। ଏବଂ ରାଜୁ ମିଶ୍ରଙ୍କର ଆଜି ସକାଳେ ସେ ସୁସ୍ଥ ଥିଲେ, କିନ୍ତୁ ହଠାତ୍ ଅସୁସ୍ଥ ଅନୁଭବ କଲେ। ତାଙ୍କର ଜଟଣୀ ସ୍ଥିତ ଘରେ ସେ ରହୁଥିଲେ ଏବଂ ସେଠାରେ ଅସୁସ୍ଥ ଅନୁଭବ କରିବା ପରେ ତାଙ୍କର ହୃଦଘାତରୁ ତାଙ୍କର ଦେହାନ୍ତ ହୋଇଛି, ଯାହା ଜଣାଯାଇଛି ବର୍ତ୍ତମାନ ସୁଦ୍ଧାର ବର୍ତ୍ତମାନର ଖବର ଯାହା ଜଣାଯାଇଛି ଯେତିକି ଯେ ତାଙ୍କର ହଠାତ୍ ତାଙ୍କର ଦେହାନ୍ତ ହୋଇଛି ଏବଂ ଏ ଖବର ତାଙ୍କ ପରିବାର ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇଛି। ଆଉ ରାଜୁ ମିଶ୍ରଙ୍କର ଚଳଚ୍ଚିତ୍ର ବାବଦରେ ଆମେ ଯେତେ କହିଲେ କମ୍ ହେବ, କାରଣ ଉଭୟ ପ୍ରକାରର କଳାତ୍ମକ ଚଳଚ୍ଚିତ୍ର ହଉ ବା ମନୋରଞ୍ଜନ ଧର୍ମୀ ଚଳଚ୍ଚିତ୍ର ହଉ, ଉଭୟ ଦିଗରେ ଚଳଚ୍ଚିତ୍ରକୁ ସେ ଗତିଶୀଳ କରାଇବାରେ ତାଙ୍କର ଅବଦାନ ଯଥେଷ୍ଟ ଥିଲା। ତାଙ୍କର ସତ ମିଛ ହଉ, ପୁଅ ମୋର କଳା ଠାକୁର ହଉ, ଏବଂ ଏପରିକି ନୀରଦ ମହାପାତ୍ରଙ୍କର ମାୟା ମିରିଗର ସେ କ୍ୟାମେରାମ୍ୟାନ ଥିଲେ ଏବଂ ଯେଉଁଥିପାଇଁ ସେ ଫିଲ୍ମଟି ଆନ୍ତର୍ଜାତିକ ସ୍ତରରେ ବେଶ ପ୍ରଶଂସିତ ହୋଇଥିଲା ଯେ ଏହାର କ୍ୟାମେରା କାମ ପାଇଁ। ଏବଂ ରାଜୁ, ବଡ଼ କଥା ହେଉଛି ଯେ ରାଜୁ ମିଶ୍ର ହିଁ ତାର ଜଣେ ବିନ୍ଧାଣୀ ଥିଲେ, କ୍ୟାମେରା ପଛରେ ରହିକି ତାର ବିନ୍ଧାଣୀ ଥିଲେ। ଏବଂ ଆଜି ରାଜୁ ମିଶ୍ରଙ୍କର ଦେହାନ୍ତ ନିଶ୍ଚୟ ଭାବରେ ଗୋଟେ ବଡ଼ ଧକ୍କା ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ, କାରଣ କିଛି ଦିନ ତଳେ ବିଜୟ ମହାନ୍ତିଙ୍କର ଦେହାନ୍ତ ହୋଇଥିଲା, କିଛି ଦିନ ତଳେ ଅଜିତ ଦାସଙ୍କର ଦେହାନ୍ତ ହୋଇଥିଲା। ଏହାପରେ ଯେତେବେଳେ ରାଜୁ ମିଶ୍ରଙ୍କର ଦେହାନ୍ତ କଥା ଆସୁଛି, ଏହା ନିଶ୍ଚୟ ଭାବେ କେବଳ ଚଳଚ୍ଚିତ୍ର ଜଗତ ନୁହଁ, କଳା ସଂସ୍କୃତି ଏବଂ ସହିତ ଯେଉଁମାନେ ସବୁ ଯୋଡ଼ି ହେଇ ରହିଛନ୍ତି ସେମାନଙ୍କ ପାଇଁ ଏକ ଧକ୍କା ବୋଲି ଆମେ କହିପାରିବା।
ମିହିର, ଯେମିତି କୁହାଯାଏ ରାଜୁ ମିଶ୍ରଙ୍କ ନାଁ କହିଲେ ନା ସ୍ୱତଃ ପ୍ରବୃତ୍ତ ଭାବରେ ଅନେକ କିଛି ଜିନିଷ ଆସିଯାଏ। ଯେମିତି କହିଲେ ଖୋଲା ହୃଦୟର ବ୍ୟକ୍ତି, ଠୋ ଠୋ ହେଇକି ହସନ୍ତି ଏବଂ ଫିଲ୍ମ ବା ଚଳଚ୍ଚିତ୍ର ଭିତରେ ସେ ଯେତେବେଳେ ଏତେ ନିମଜ୍ଜିତ ହେଇଯାଆନ୍ତି, ହୁଏତ ବହୁତ ରାଗିଯାଆନ୍ତି। ତାଙ୍କ ସହିତ କାମ କରୁଥିବା ଅନେକ କଳାକାରଙ୍କ ଇଏ ନିଶ୍ଚିତ ଭାବରେ ଥିବ ଏକ୍ସପିରିଏନ୍ସ ବା ଅନୁଭୂତି। ରାଗିଗଲେ ବହୁତ ଅଧିକ ରାଗି ବି ଯାଆନ୍ତି ଏବଂ ତା ପର ମୁହୂର୍ତ୍ତରେ ଯେତେବେଳେ ସେ କାମଟା ସରିଯାଏ ବା ବହୁତ ଭଲ ସଟ୍ ଦିଅନ୍ତି, ସେ ଆସିକି ସେତିକି ଭଲ ଭାବରେ ବି ମିଶନ୍ତି। ଅନେକ ଲୋକ ସିଏ ଆପଣଙ୍କର ଯେମିତି ସିନେମାଟୋଗ୍ରାଫି ହଉ, ଆପଣଙ୍କର ସେଟ୍ ଲଗେଇବା ହଉ, ଲାଇଟିଂକୁ ନେଇକି ଏତେ ଗଭୀର ଜ୍ଞାନ, ଅନେକ କିଛି ଲୋକ ଅନେକ କିଛି ତାଙ୍କଠୁ ଶିଖିଛନ୍ତି, ଏକଥା ମଧ୍ୟ ବାରମ୍ବାର କହନ୍ତି।
ବିଲକୁଲ, ରାଜୁ ମିଶ୍ରଙ୍କ ସହିତ ଯେଉଁମାନେ ମିଶିଛନ୍ତି ସେମାନେ ଏଇ କଥା ସବୁବେଳେ କୁହନ୍ତି ଯେ ସେ ଜଣେ ପ୍ରସିଦ୍ଧ, ମାନେ ସେ ଜଣେ ଏମିତି ଜଣେ ଶିକ୍ଷକ ଯେ ତାଙ୍କ ପାଖରେ ତାଙ୍କର ଆଶୀର୍ବାଦ କେବଳ ହାତ ଯଦି ସେ ମୁଣ୍ଡ ଉପରେ ରଖିଦିଅନ୍ତି ମଣିଷ ଶ୍ରେଷ୍ଠ ହୋଇଯାଏ ବା ମଣିଷ ଉପରକୁ ଉଠିଯାଏ। ଯେଉଁମାନେ ତାଙ୍କ ପାଖରେ ହର ପଟ୍ଟନାୟକ କୁହନ୍ତୁ ବା ଯେତେ ବଡ଼ ବଡ଼ ବ୍ୟକ୍ତି କୁହନ୍ତୁ, ସେମାନେ ରାଜୁ ମିଶ୍ରଙ୍କ ପାଖରେ ରହି କାମ ଶିଖିଛନ୍ତି ଏବଂ କାମ କରି ଆଗକୁ ଆସିଛନ୍ତି। ଯେଉଁମାନେ ଭଲ ଅଭିନେତା ଆଜି ଦୁନିଆରେ କହିବେ, ସେମାନେ ମଧ୍ୟ ରାଜୁ ମିଶ୍ରଙ୍କର ସାନ୍ନିଧ୍ୟ ନିଶ୍ଚୟ ପାଇଛନ୍ତି। ଏବଂ ତାଙ୍କର ଗୋଟିଏ କଥା ହେଉଛି ଯେ ରାଜୁ ମିଶ୍ର ଯାହା କୁହାଯାଏ ଯେ ସେ ରାଗି, ସେ ବାସ୍ତବିକ ତାଙ୍କ ସହିତ ମୁଁ ମଧ୍ୟ ଯେତେବେଳେ କଥା ହୋଇଛି, ମୁଁ ମଧ୍ୟ ତାଙ୍କ ସହିତ କଥା ହେଲା ବେଳେ ସେ ଏମିତି ଭାବରେ କୁହନ୍ତି ଯେ ସେ କଥାଟା ଗୋଟେ ଥାଏ, ଆପଣାପଣ ଥାଏ ଯେ ଜଣେ ସେ ଯୋଉ ଆପଣାର
ଅଧିକାର ଥାଏ,
ବାସ୍ ସେଇ କଥାଟା ସେ ଯେମିତି ଭାବରେ କୁହନ୍ତି ଯେ ତମେ ଏଇ ଜିନିଷଟା ଜାଣିବାର କଥା, ଏଇ ଜିନିଷ ଜାଣିଛ, ଆହୁରି ଜାଣ, ଏଇ ମାନେ ଯେମିତି ପ୍ରୋତ୍ସାହନ କରିବା ବା ସେଇ ଆପଣାର କରି ଶିଖେଇବା। ଜଣେ ଶିକ୍ଷକ ସିଏ, ଜଣେ ସିନେମାଟୋଗ୍ରାଫର, ଜଣେ ନିର୍ଦ୍ଦେଶକ। ଜଣେ ନିର୍ଦ୍ଦେଶକ ଭାବରେ ସେ ଚରିତ୍ରକୁ ଯେଭଳି ଡେଭଲପ କରିବା, ସେମିତି ଜଣେ କ୍ୟାମେରାମ୍ୟାନ ହିସାବରେ କ୍ୟାମେରା ଏମିତି ଜାଗାରେ ରହିବା ଦରକାର ଯେମିତି କି କମ୍ପୋଜିସନ କିଛି ନୂଆ କାହାଣୀ ସେଥିରୁ ବାହାର କରିବ। ଏମିତି ହିଁ
ଲାଇଟିଂକୁ ନେଇକି ଅନେକ ଏକ୍ସପେରିମେଣ୍ଟ ମଧ୍ୟ କରନ୍ତି, ଏକଥା ମଧ୍ୟ କୁହାଯାଏ। ତାଙ୍କ ସହିତ କାମ କରୁଥିବା ଲୋକମାନେ କହନ୍ତି ଏବଂ ମୁଁ ବି ଯେତେବେଳେ ତାଙ୍କ ସହିତ ମିଶିଛି ଅନେକ କିଛି। ଗୋଟେ ବଢ଼ିଆ କାହାଣୀକାର ସେ, କଥାକାର ବି, ନିଜେ ଲେଖନ୍ତି ବି ବହୁତ ସୁନ୍ଦର ଏବଂ ତାଙ୍କର ଲେଖାକୁ ନେଇକି ମଧ୍ୟ ଏବେ ଯଦି ଦେଖିବା ଅନେକ ଫିଲ୍ମ କରିଛନ୍ତି, ବିଭିନ୍ନ ଲାଙ୍ଗୁଏଜରେ ମଧ୍ୟ କୁହାଯାଇପାରିବ।
ବିଲକୁଲ। ମୁଁ ଆପଣ ଯାହା କହିଲେ, ମୁଁ ଗୋଆ ଫିଲ୍ମ ଫେଷ୍ଟିଭାଲରେ ଥରେ ପ୍ରସିଦ୍ଧ ଅସମିଆ ନିର୍ଦ୍ଦେଶକ ମଞ୍ଜୁ ବରାଙ୍କ ସହିତ ସାକ୍ଷାତ କରିଥିଲି ଏବଂ ମଞ୍ଜୁ ବରା କହିଲେ, ଆଜି ମୁଁ ଯଦି ଚଳଚ୍ଚିତ୍ର ନିର୍ଦ୍ଦେଶକ ହେଇପାରିଛି ତାହେଲେ ରାଜୁ ମିଶ୍ରଙ୍କ ଯୋଗୁଁ। କାରଣ ଅସମିଆରେ ତାଙ୍କର ଯେତିକି ଫିଲ୍ମ ସବୁ ରହିଛି, ରାଜୁ ମିଶ୍ରଙ୍କର ଅବଦାନ ତାଙ୍କ ପ୍ରତି ରହିଛି ଏବଂ ରାଜୁ ମିଶ୍ର ତାଙ୍କୁ ଗଢିଛନ୍ତି ଜଣେ ନିର୍ଦ୍ଦେଶକ ହିସାବରେ, ନିଜେ କ୍ୟାମେରାମ୍ୟାନ କ୍ୟାମେରା ପଛରେ ରହିକିରି ମଞ୍ଜୁ ବରାଙ୍କୁ ଗଢିବା। ସେମିତି ଅନେକ ନିର୍ଦ୍ଦେଶକଙ୍କୁ ଗଢିଛନ୍ତି, ଅନେକ ଅଭିନେତାଙ୍କୁ ଗଢିଛନ୍ତି। ଏମିତି ଜଣେ ବ୍ୟକ୍ତି ବିଶେଷ ଥିଲେ, ଏମିତି ଜଣେ ବ୍ୟକ୍ତି ଥିଲେ, ଜଣେ ଅନୁଷ୍ଠାନ ଯାହାକୁ ଆମେ କହିପାରିବା, ଯିଏକି ଆଦରର ସହିତ ଗଢିଛନ୍ତି, ଆଦରର ସହିତ ସ୍ନେହର ସହିତ ଶିଖେଇଛନ୍ତି ଏବଂ ଅନେକ ବ୍ୟକ୍ତି, ଅନେକ ପ୍ରତିଷ୍ଠିତ ବ୍ୟକ୍ତି ବର୍ତ୍ତମାନ ତାଙ୍କ ପାଇଁ ସୃଷ୍ଟି ହେଇଛନ୍ତି ବୋଲି ଆମେ କହିପାରିବା।
ଏବଂ ସବୁବେଳେ ଗୋଟେ କଥା କୁହାଯାଏ ମିହିର, ଆପଣ ମଧ୍ୟ ଜାଣିଥିବେ ଯେ ଯେତେବେଳେ ଜଣେ ଯେତେବେଳେ ଡିରେକ୍ଟର ବା ନିର୍ଦ୍ଦେଶକ କୁହାଯାଏ, କ୍ୟାପ୍ଟେନ୍ ଅଫ୍ the ସିପ୍ କୁହାଯାଏ। ଏବଂ ଇଏ ଯଦି ଗୋଟେ ଜଣେ ନିର୍ଦ୍ଦେଶକ ଯଦି ସବୁ କଳାରେ ମାହିର ଥିବେ, ସବୁ ସେକ୍ଟରକୁ ଭଲ ଭାବରେ ଜାଣିଥିବେ, ତାହେଲେ ସେଇଟାର ଫିଲ୍ମରେ ସେଟା ଉଭରିକି ବାହାରିବ ବା ତାର ପରିପ୍ରକାଶ ଘଟେ, ସେଟା ଜଣାପଡ଼େ, ପ୍ରତିଫଳନ ଘଟେ। ଏବଂ ରାଜୁ ମିଶ୍ର ଏମିତି ହିଁ ଗୋଟେ ବ୍ୟକ୍ତିତ୍ୱ ଥିଲେ। ଡାଇଲଗ ଡେଲିଭରିଠୁ ଆରମ୍ଭ କରି ନିଜେ କାହାଣୀ ନିଜେ କିଭଳି ଭାବରେ କହିବା, ଯେଉଁଭଳି ଭାବରେ ରଚନାକୁ ସିଏ ନିଜେ ହିଁ ଆଣିଥିଲେ। ଏବଂ ଅନେକ କଳାକାର, ମୁଁ ମାନେ କିଛି ସମସ୍ତଙ୍କୁ ଦେଲେ ତାଲିକା ଖୁବ୍ ଲମ୍ବା ହେଇଯିବ, ଅନେକ ଭଲ ଭଲ କଳାକାରଙ୍କୁ ଆଣିଛନ୍ତି, ହାତ ଧରି ଚାପୁଡ଼ା କହିକି ମଧ୍ୟ ଅଭିନୟ ଶିଖେଇଛନ୍ତି, କାମ କରିବା ଶିଖେଇଛନ୍ତି। ଏବଂ ତାଙ୍କୁ ହୁଏତ ସେ ସମୟରେ ଟିକେ ଖରାପ ଲାଗୁଥାଇପାରେ, ପର ମୁହୂର୍ତ୍ତରେ କିନ୍ତୁ ତାଙ୍କର ଯେଉଁ ଆପଣାପଣ ଥିଲା, ଅଧିକାର ଥିଲା, ଆପଣ ଯେମିତି ଭାବରେ କହୁଥିଲେ, ତାକୁ ନେଇକି କୌଣସି କମ୍ପ୍ଲେନ୍ ବା ଅଭିଯୋଗ କେବେ ଶୁଣିବାକୁ ମିଳେନି।
ବିଲକୁଲ, କାରଣ ଯେଉଁମାନେ ରାଜୁ ମିଶ୍ରଙ୍କ ସହିତ ମିଶିଛନ୍ତି ସେ ଜାଣିଛନ୍ତି ସେ ଶିକ୍ଷକଙ୍କର ସେ ଆଶୀର୍ବାଦ କେମିତି କ'ଣ। ତେଣୁ ରାଜୁ ମିଶ୍ରଙ୍କ ସହିତ ମାନେ ଏମିତି ଜଣେ ବ୍ୟକ୍ତି ଥିଲେ, ଯାହା ଆପଣ କହିଲେ ସିଏ ଷ୍ଟାର କ୍ରିଏଟ କର, ଷ୍ଟାର କ୍ରିଏଟର। ଏଇ ଯୋଉଟା କଥାଟା ଆସେ ଯେ ମାନେ କିଛି ଲୋକ ଥାନ୍ତି ଯୋଉମାନେ ଷ୍ଟାର ହେଇଛନ୍ତି, କିନ୍ତୁ କିଛି ଯୋଉମାନେ ଷ୍ଟାର କ୍ରିଏଟର ସେମାନଙ୍କ କଥା ଅଳ୍ପ ଚର୍ଚ୍ଚା ହୁଏ। କିନ୍ତୁ ଅନେକ ଷ୍ଟାର ବା ଯୋଉ ଅନେକ ପ୍ରତିଷ୍ଠିତ ଓଡ଼ିଶା ଚଳଚ୍ଚିତ୍ରର ପ୍ରତିଷ୍ଠିତ ବ୍ୟକ୍ତି, ସେମାନେ ଅତି ନମ୍ରତାର ସହିତ ମାନିଥାନ୍ତି ଯେ ଆମେ ଯଦି ଆଜି ଏ ପୋଜିସନକୁ ଆସିଛୁ ତାହେଲେ ରାଜୁ ମିଶ୍ରଙ୍କର ଅବଦାନ ପାଇଁ। ରାଜୁ ମିଶ୍ରଙ୍କର ଆମେ କିଛି ଫିଲ୍ମ ଉପରେ ମଧ୍ୟ ନଜର ପକାଇବା। ତାଙ୍କର ଫିଲ୍ମରେ ଯୋଉଥିରେ ସେ କ୍ୟାମେରା କାମ କରିଛନ୍ତି, ଜଗା ହାତରେ ପଘା, ଆପଣ ମନେ ପକାନ୍ତୁ 80 ମସିହାର ଫିଲ୍ମ ଜଗା ହାତରେ ମଗା, ଜଗା ହାତରେ ପଘା, ମମତା ମାଗେ ମୂଲ, ମାଣିକ, ଜୋରଜାର ମୁଲକତାର, ଚକା ଆଖି ସବୁ ଦେଖୁଛି।
ଗୋଟେ ନୂଆ ଟ୍ରେଣ୍ଡ ସେଟ୍ କରିଥିଲେ ରାଜୁ ମିଶ୍ର ଓଲିଉଡରେ କୁହାଯାଇପାରିବ। ଯୋଉ କମର୍ସିଆଲାଇଜେସନ, ତାକୁ ନେଇକି କିଭଳି ଭାବରେ ଲୋକପ୍ରିୟ ଫିଲ୍ମ ନିର୍ମାଣ କରାଯାଇପାରେ, ଦର୍ଶକଙ୍କୁ ଭିଡ଼ି ଆଣିକି ଥିଏଟର ଭିତରେ ପଶାଯାଇପାରେ, ସେମିତିଆ ନିର୍ଦ୍ଦେଶକ ସେ ଥିଲେ, ସେମିତିଆ କିଛି ମସଲାଯୁକ୍ତ ଫିଲ୍ମ କୁହାଯାଇପାରିବ।
ବିଲକୁଲ, ଆପଣ ଅନେକ ଲୋକ ଦେଖିଛନ୍ତି ପୁଅ ମୋର କଳା ଠାକୁର ଫିଲ୍ମ ଦେଖିଛନ୍ତି, ଯାହା ଯୋଉଟା କି ରାଜୁ ମିଶ୍ରଙ୍କର ଏକ ଅନନ୍ୟ ଫିଲ୍ମ, ଯୋଉଥିରେ ହର ପଟ୍ଟନାୟକକୁ ଭିଲେନ ଭାବରେ ଗୋଟେ ପ୍ରସିଦ୍ଧି ମିଳିଥିଲା। ଯୋଉ ହର ପଟ୍ଟନାୟକ ଜଣେ ଲୋକ ଏମିତି ଭାବରେ ସେ ଅଭିନୟ କରିଥିଲେ ଯେ ତାଙ୍କୁ ଲୋକ ଡରିଥିଲେ ଏବଂ ତାର ଯୋଉ ସୃଷ୍ଟିଟା ଥିଲା ସେଟା ରାଜୁ ମିଶ୍ରଙ୍କ ସୃଷ୍ଟି ଥିଲା। ସେମିତି ଆପଣ କିଛି କିଛି କଳାତ୍ମକ ଫିଲ୍ମ ଯେମିତିକି ଆପଣ କହୁଥିଲେ ମାୟାମିରିଗ କଥା କହୁଥିଲେ, ଯାହାର କ୍ୟାମେରା କାମ ରାଜୁ ମିଶ୍ର କରିଥିଲେ ଏବଂ ସେ ଯାହାକି ଅନ୍ତରାଷ୍ଟ୍ରୀୟ ସ୍ତରରେ ବେଶ ପ୍ରଶଂସିତ ହୋଇଥିଲା ଏବଂ ତାର କ୍ୟାମେରାଗ୍ରାଫି ପାଇଁ। ସେମିତି ଆପଣଙ୍କ ଜଗା ହାତରେ ପଘା କଥା ମନେ ପକାନ୍ତୁ, ମାଣିକ କଥା ମନେ ପକାନ୍ତୁ, ସତ ମିଛ, ସାଗର ଗଙ୍ଗା, ଏସବୁ ଫିଲ୍ମ ଗୁଡ଼ିକ ତାଙ୍କର ମାନେ ଅତି କାଳଜୟୀ ଫିଲ୍ମ, ଯୋଉଥିରେ ରାଜୁ ମିଶ୍ରଙ୍କର ସ୍ପର୍ଶ ରହିଛି। ତେଣୁ ଆଜି ବର୍ତ୍ତମାନ ଯେତେବେଳେ ଗୋଟେ ଦୁଃଖଦ ଖବର ମିଳୁଛି ଯେ ରାଜୁ ମିଶ୍ରଙ୍କର ଦେହାନ୍ତ ହୋଇଛି, ଏହା ନିଶ୍ଚିତ ଭାବରେ ଗୋଟେ ସ୍ତବ୍ଧ କରିଦେବା ଭଳି ଖବର। ଯେଉଁମାନେ ଚଳଚ୍ଚିତ୍ର ସହିତ ଜାଣିଛନ୍ତି, ଯେଉଁମାନେ ରାଜୁ ମିଶ୍ରଙ୍କୁ ଜାଣିଛନ୍ତି, ଏହା ତାଙ୍କୁ ଏକ ଗଭୀର ଧକ୍କା ଦେଇଛି।
ନିଶ୍ଚିତ। ଏବଂ ପ୍ରତିଟି କଳାକାର ବା ଯିଏ ବହୁତ ସୃଜନାତ୍ମକ ବ୍ୟକ୍ତିବିଶେଷ ଥାନ୍ତି, ତାଙ୍କର ଯେଉଁ ଅଭିମାନ ଥାଏ, ତାଙ୍କ କଳାକୁ ନେଇ ଯେଉଁ ଅଭିମାନ ଥାଏ, ସେ ସ୍ୱାଭିମାନରେ ମଧ୍ୟ ଭରପୁର ଥିଲେ ରାଜୁ ମିଶ୍ର। ଅନେକ କ୍ଷୋଭ ତାଙ୍କ ମନରେ ଥିଲା ଯେ କାହିଁକି ସେ ଆସାମକୁ ଗଲେ ଫିଲ୍ମ ବନାଇବାକୁ, କାହିଁକି ସେ ଓଡ଼ିଆରେ ବେଶୀ ଫିଲ୍ମ କରୁନାହାନ୍ତି। ଏକୁ ନେଇକି ଏବେ ପର୍ଯ୍ୟନ୍ତ ଗୋଟେ କ୍ଷୋଭ ଥିଲା, ଯେଉଁଟାକି ନେଇକି ହୁଏତ ବହୁତ ଆଗକୁ ଆସିନାହାନ୍ତି, କିନ୍ତୁ ଥିଲା, ଏକୁ ବି ମାନିବାକୁ ପଡ଼ିବ।
ବିଲକୁଲ, ଆପଣ ଯୋଉ କଥା କହିଲେ ଯେ ରାଜୁ ମିଶ୍ର ହେଉଛନ୍ତି ପୁନେ ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଚ୍ୟୁଟର ଉଭୟରେ ମାନେ କ୍ୟାମେରାଗ୍ରାଫି ଏବଂ ଡାଇରେକ୍ସନ ଉଭୟରେ ସେ ପାଠ ପଢିଥିବାର ଜଣେ ବିରଳ ବ୍ୟକ୍ତିତ୍ୱ। ସେ ଚାହିଁଥିଲେ ସେ ବଲିଉଡରେ ରହିକରି ନିଜର ପରାକାଷ୍ଠା ଦେଖେଇ ପାରିଥାନ୍ତେ, ସେଥିରେ କିଛି ସନ୍ଦେହ ନାହିଁ। କାରଣ ସେ ତାଙ୍କ ସମସାମୟିକ ଯେଉଁ କ୍ୟାମେରାମ୍ୟାନ ଯେଉଁମାନେ ସବୁ ଥିଲେ, ସେମାନେ ମଧ୍ୟ ରାଜୁ ମିଶ୍ରଙ୍କୁ ମାନନ୍ତି ଯେ ତାଙ୍କ କ୍ୟାମେରା କଳାରେ ଗୋଟେ ରହିଛି, ଅଲଗା ସ୍ପର୍ଶ ରହିଛି। କିନ୍ତୁ ରାଜୁ ମିଶ୍ର ଚାହିଁଥିଲେ ଯେ ନାଇଁ, ମୋ ମାଟି, ମୋ ଓଡ଼ିଶା ପାଇଁ ମୁଁ କାମ କରିବି, କମ୍ କାମ ବରଂ ଓଡ଼ିଶାରେ ମିଳୁ, କିନ୍ତୁ ଓଡ଼ିଶାର ଫିଲ୍ମ କେମିତି ରୁଦ୍ଧିମନ୍ତ ହେବ, ଓଡ଼ିଶାର ଫିଲ୍ମ କେମିତି ଆଗକୁ ଯାଇପାରିବ, ସେଥିପାଇଁ ସେ କାମ କରିଥିଲେ। ଏବଂ ଏଥିପାଇଁ ତାଙ୍କୁ ମଧ୍ୟ ଜୟଦେବ ସମ୍ମାନ ମିଳିଛି। ଏଥିପାଇଁ ମଧ୍ୟ ସେ ନ୍ୟାସନାଲ ଫିଲ୍ମ ଆୱାର୍ଡର ମଧ୍ୟ ଜୁରି ହୋଇଛନ୍ତି। ବିଭିନ୍ନ ସ୍ଥାନରେ ସେ ମଧ୍ୟ ରାଜୁ ମିଶ୍ରଙ୍କୁ ଅଲଗା ସ୍ଥାନରେ ଦେଖିବାକୁ ମିଳିଛି, ଯୋଉଥିପାଇଁ କେବଳ ତାଙ୍କର ଚଳଚ୍ଚିତ୍ର ପାଇଁ ବିଶେଷ ଅବଦାନ ଯୋଗୁଁ।
ନିହାତି ଭାବରେ ଇଏ ନିଶ୍ଚିତ ଭାବରେ କୋଉଠି କୁହାଯାଇପାରିବ ଅନେକ କିଛି ସ୍ୱପ୍ନ ତାଙ୍କର ଅଧୁରା ରହିଯାଇଥିବ, କାରଣ ହୃଦଘାତରେ ଘରେ ବସିଥିଲା ବେଳେ ତାଙ୍କର ଦେହାନ୍ତ ହୋଇଛି ଯାହା କୁହାଯାଉଛି। ଦୁଃଖଦ ଖବର କେବଳ ତାଙ୍କର ପାଖ ଆଖ ବା ସମ୍ପର୍କୀୟମାନଙ୍କ ପରିବାର ଲୋକଙ୍କ ପାଇଁ ନୁହେଁ, ସାରା ଓଡ଼ିଶା ପାଇଁ ଏବଂ ସାରା ଭାରତରେ ଗୋଟେ ଦୃଷ୍ଟିରୁ ମଧ୍ୟ କୁହାଯାଇପାରିବ ଫିଲ୍ମ ଜଗତ ପାଇଁ। ଏବଂ ଇଏ ଯାହା ବର୍ତ୍ତମାନର ଖବର ଆସୁଛି, ଦୁଃଖଦ ଖବର, ଜଣେ ଲୋକପ୍ରିୟ, ନିଶ୍ଚିତ ଭାବରେ କୁହାଯାଇପାରିବ ଜଣେ ଲୋକପ୍ରିୟ ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ପ୍ରଖ୍ୟାତ ଚଳଚ୍ଚିତ୍ର ନିର୍ଦ୍ଦେଶକ ରାଜୁ ମିଶ୍ରଙ୍କର ଦେହାନ୍ତ ହୋଇଯାଇଛି। ବର୍ତ୍ତମାନ ଯାହା ଖବର ଆସୁଛି, କେବଳ ଓଲିଉଡ଼ ବା ଓଡ଼ିଆ ଫିଲ୍ମ ଜଗତ ବା ଚଳଚ୍ଚିତ୍ର ଜଗତ ନୁହେଁ, ବିଭିନ୍ନ ଭାଷାରେ ସେ ନିର୍ମାଣ କରିଯାଇଛନ୍ତି ଅନେକ ଫିଲ୍ମ। ତାଙ୍କର କାଳଜୟୀ ସ୍ୱାକ୍ଷର, ଅଲିଭା ସ୍ୱାକ୍ଷର ଛାଡ଼ି ଯାଇଛନ୍ତି ତାଙ୍କ ପଛରେ, ତାଙ୍କ ବର୍ତ୍ତମାନରେ, ସେଟାକୁ ନିଶ୍ଚିତ ଭାବରେ ମନାଯାଇପାରିବ। 72 ବର୍ଷ ବୟସ ହୋଇଥିଲା ଏବଂ ସମ୍ପୂର୍ଣ୍ଣ ସୁସ୍ଥ ଥିଲେ, ଘରେ ବସିଥିଲା ବେଳେ ହୃଦଘାତ ହେଇଥିଲା, ଯାହାର କାରଣ ବୋଲି କୁହାଯାଉଛି ତାଙ୍କ ଦେହାନ୍ତର। ଏବଂ ଇଏ ଗୋଟେ ବଡ଼ ଦୁଃଖଦ ଖବର। ଏବଂ ଯେମିତି ମିହିର ଆମର ଆଉଟପୁଟ୍ ହେଡ୍ ଯେମିତି ଭାବରେ କହୁଥିଲେ, ବହୁତ ବହୁତ ଧନ୍ୟବାଦ ଦେବି, ଯେମିତି ଭାବରେ କହୁଥିଲେ କୋଭିଡ଼ ଆମଠୁ ଅନେକ ଏଭଳି ଭାବରେ ବ୍ୟକ୍ତି ବିଶେଷକୁ ଛଡ଼େଇ ହୁଅନ୍ତୁ, ବହୁତ କ୍ଷେତ୍ରରେ ଯଦି ଦେଖିବା ଚଳଚ୍ଚିତ୍ର ଜଗତର ବିଭିନ୍ନ କ୍ଷେତ୍ରରେ ଏଙ୍କର ଗୋଟେ ଅଲଗା ପ୍ରକାର ପରାକାଷ୍ଠା ଥିଲା ଏବଂ ଅନେକ କିଛି ଶିଖେଇ ଦେଇ ଯାଇଛନ୍ତି ତାଙ୍କ ଅଧୀନରେ କାମ କରିଥିବା ବିଭିନ୍ନ ବ୍ୟକ୍ତିବିଶେଷକୁ। ଅନେକ ତାଙ୍କୁ ଗୁରୁ ବୋଲି ମାନନ୍ତି, ଯେଉଁମାନେ ତାଙ୍କ ସହିତ ସିଧାସଳଖ ଜଡ଼ିତ ନୁହେଁ ସେମାନେ ମଧ୍ୟ ଗୁରୁ ବୋଲି ମାନନ୍ତି ରାଜୁ ମିଶ୍ରଙ୍କୁ। ବ୍ଲକବଷ୍ଟର ଫିଲ୍ମ ଯଦି ଆମେ କହିବା, ତାଙ୍କର ଓଡ଼ିଆ ଫିଲ୍ମ ଚକାଆଖି ସବୁ ଦେଖୁଛି, ପୁଅ ମୋର କଳା ଠାକୁର, ସାଗର ଗଙ୍ଗା, ସତ ମିଛ, ମମତା ମାଗେ ମୂଲ, ଗୋଟେ ଯେଉଁ ମସାଲା, ଯେଉଁ କମର୍ସିଆଲ ମୁଭିଜ୍ର ସବୁଠୁ ବଡ଼ ଜିନିଷ ଥାଏ, ଯେଉଁଟାକୁ ନେଇକି ଗୋଟେ ନୂଆ ପ୍ରକାର ଟ୍ରେଣ୍ଡ ସେଟ୍ କରିଥିଲେ 90sରେ ଯଦି କୁହାଯାଇପାରିବ, 80sରୁ 90s ଭିତରେ ଗୋଟେ ନୂଆ ଦିଗ ଦେଇଥିଲେ ଓଡ଼ିଆ ସିନେମାକୁ ରାଜୁ ମିଶ୍ର, ପ୍ରଖ୍ୟାତ ଚଳଚ୍ଚିତ୍ର ନିର୍ଦ୍ଦେଶକ, ସିନେମାଟୋଗ୍ରାଫର, ନିଜେ ଲେଖନ୍ତି, କାହାଣୀ ରଚନା କରିବା ବି ଧୁରନ୍ଧର, ସ୍କ୍ରିପ୍ଟ ରାଇଟିଂ ମଧ୍ୟ ନିଜେ କରନ୍ତି। କୌଣସି ଗୋଟିଏ ଚଳଚ୍ଚିତ୍ରର କୁହାଯାଇପାରିବନି ଗୋଟିଏ କ୍ଷେତ୍ର ଯାହା ଯେଉଁଥିରେ ସେ ମହାରଥ ହାସଲ କରିନଥିଲେ।
ନ୍ୟାସନାଲ ଫିଲ୍ମ ଆୱାର୍ଡସର ମଧ୍ୟ ଜୁରି ଥିଲେ। ରାଜୁ ମିଶ୍ରଙ୍କ ପ୍ରଥମ ଚଳଚ୍ଚିତ୍ର ଉଲ୍କା। ଉଲ୍କା ଯେତେବେଳେ କଥା ପଡ଼ୁଛି, ଆପଣ ସେତେବେଳେ ବି ଜାଣିଥିବେ ମହାଶ୍ୱେତାଙ୍କର ଚଳଚ୍ଚିତ୍ର ଉଲ୍କା, ଏବଂ ସବୁଥିରେ ଗୋଟେ ନୂଆ ପ୍ରକାର ଚିହ୍ନ ତାଙ୍କର ଅଲିଭା ସ୍ୱାକ୍ଷର ରହୁଥିଲା। ତାଙ୍କର ଯେଉଁ ବି ଚଳଚ୍ଚିତ୍ରରେ ସେ ସିନେମାଟୋଗ୍ରାଫି କରନ୍ତୁ ବା ନିର୍ଦ୍ଦେଶନା ଦିଅନ୍ତୁ, ଆପଣ ସେ ଫିଲ୍ମ ଦେଖିଲେ ଇଏ ରାଜୁ ମିଶ୍ରଙ୍କ ଫିଲ୍ମ, ଫିଲ୍ମ ବାଇ ରାଜୁ ମିଶ୍ର ଯେମିତି କୁହାଯାଏ, ରାଜୁ ମିଶ୍ର ଫିଲ୍ମ, ସେମିତି ଆପଣ ଚଟକିନା ଧରି ନେଇ ପାରିବେ ଯେ ଇଏ ଷ୍ଟାଇଲ୍ କେବଳ ରାଜୁ ମିଶ୍ରଙ୍କର ହିଁ ହେଇପାରେ। ଓଲିଉଡ଼ରେ ନିଜର ନିଶା ଯୋଗୁଁ ସେ ରହିଯାଇଥିଲେ, ଅନେକ କିଛି ସେ କରିପାରିଥାନ୍ତେ ଜାତୀୟ ସ୍ତରରେ ମଧ୍ୟ, କିନ୍ତୁ ଜାଣି ଜାଣିକି କେଉଁଠି ନା କେଉଁଠି ଓଡ଼ିଶାରେ ହିଁ ସୀମିତ ରହିବାକୁ ଚାହିଁଲେ। କିନ୍ତୁ ଓଡ଼ିଶାରେ ଫିଲ୍ମରେ ସୀମିତ ନଥିଲେ ରାଜୁ ମିଶ୍ର, ଏକଥା ମଧ୍ୟ କହିବାକୁ ନିହାତି ଭାବରେ ପଡ଼ିବ, କାରଣ ରାଜୁ ମିଶ୍ରଙ୍କ ନାଁ ଯେତେବେଳେ ନିଆଯାଏ, ସାରା ଭାରତରେ ବା ଭାରତ ବାହାରେ ମଧ୍ୟ ଯେଉଁମାନେ ଫିଲ୍ମ ସହିତ ଜଡ଼ିତ ଥିବା ଲୋକମାନେ ତାଙ୍କୁ ଭଲ ଭାବରେ ତାଙ୍କ କାମକୁ ମଧ୍ୟ ଜାଣନ୍ତି, ତାଙ୍କୁ ମଧ୍ୟ ଜାଣନ୍ତି। ଏବଂ ଗୋଟେ ସ୍ୱପ୍ନ କୁହାଯାଇପାରିବ ଅଧୁରା ରହିଗଲା, କାରଣ ସେ ସବୁବେଳେ ସେ ସ୍ୱପ୍ନ ଦେଖୁଥିଲେ। ଯେତେବେଳେ ମୁଁ ତାଙ୍କ ସହିତ କଥା ହେଇଛି, ସେତେବେଳେ ସେ ସବୁବେଳେ ସେ ଗୋଟିଏ ସ୍ୱପ୍ନ କହନ୍ତି, ପୁଣି ଥରେ ପୁନରୁଦ୍ଧାର କିଭଳି ଭାବରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ହେଇପାରିବ। ସେ ସ୍ୱପ୍ନ ଦେଖୁଥିଲେ, ସେ ଦିଗରେ କାମ ମଧ୍ୟ କରୁଥିଲେ, ଛୋଟ ଛୋଟ ସ୍କ୍ରିପ୍ଟ ଲେଖି କିଭଳି ଭାବରେ ଛୋଟ ଛୋଟ ଫିଲ୍ମ ମଧ୍ୟ କରିପାରିବେ କୋଉ କାଳରେ, ସେଥିରେ ସେ ଲାଗିକି ରହିଥିଲେ। ଏମିତି ନୁହେଁ କି ଖାଲି ହୁଏତ ଜନମାନସରୁ ଟିକେ ଦୂରେଇ ଯାଇଥିଲେ ରାଜୁ ମିଶ୍ର, କିନ୍ତୁ ସେ ବିଲକୁଲ ବସି ଯାଇଥିଲେ ଏକଥା କହିବା ଧୃଷ୍ଟତା ହିଁ ହେବ। ତାଙ୍କର ସେ ସ୍ୱପ୍ନ ଯେ ପୁଣି ଥରେ ଓଡ଼ିଆ ସିନେମାର ସେ ସ୍ୱର୍ଣ୍ଣିମ ଅଧ୍ୟାୟକୁ ପୁଣି ଥରେ ପୁନରୁଦ୍ଧାର କରିବାକୁ ପଡ଼ିବ ଏବଂ କରିବି ମଧ୍ୟ, ଇଏ ଯେଉଁ ପ୍ରତିଶ୍ରୁତି ତାଙ୍କର ଥିଲା, ଇଏ ଯେଉଁ ସ୍ୱପ୍ନ ଥିଲା, ଇଏ କେଉଁଠି ନା କେଉଁଠି ବୋଧ ହୁଏ ତାଙ୍କର ଅଧୁରା ରହିଗଲା। ଯେଉଁଭଳି ଭାବରେ ଓଡ଼ିଆ ଫିଲ୍ମ ଗୋଟେ ସମୟରେ ନିଜସ୍ୱ କାହାଣୀକୁ ନେଇକି ହେଉଥିଲା ଏବଂ ପରେ ପରେ ଯେତେବେଳେ ଅନେକ କଥା କୁହାଗଲା, ଆମେ ବାହାର ଷ୍ଟୋରି, ଆମ ନିଜର କୌଣସି ସଂସ୍କୃତି ନାହିଁ, ପରମ୍ପରା ଆମେ ଦେଖିପାରୁନୁ, ଏସବୁରୁ ଗୋଟେ ଭିନ୍ନ ବ୍ୟକ୍ତିତ୍ୱ ନିଶ୍ଚିତ ଭାବରେ କୁହାଯାଇପାରିବ ଚଳଚ୍ଚିତ୍ର ମଧ୍ୟରେ ଥିଲେ ରାଜୁ ମିଶ୍ର। ସବ୍ୟସାଚୀ ମିଶ୍ର ଆମର ସହିତ ଯୋଡ଼ି ହେଉଛନ୍ତି, ଅଭିନେତା। ସବ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଯେତେବେଳେ ଇଏ ଖବର ଶୁଣିଲେ ଆପଣଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ।
ଏଇଟା ଗୋଟେ ଅତ୍ୟନ୍ତ ଦୁଃଖଦ ଘଟଣା, ଆଉ ବିଶେଷ କରି ଆମ ଇଣ୍ଡଷ୍ଟ୍ରି ପାଇଁ, ଯୋଉ ଇଣ୍ଡଷ୍ଟ୍ରିକୁ ନିଜ ହାତରେ ଗଢି ତୋଳିବାରେ ତାଙ୍କର ବହୁତ ଅବଦାନ ଅଛି। ସେମିତି ଜଣେ ବ୍ୟକ୍ତିତ୍ୱ ରାଜୁ ମିଶ୍ର, ସେଇ ଜଣେ ବ୍ରାଣ୍ଡ କହିଲେ ଅତ୍ୟୁକ୍ତି ହବନି। ତାଙ୍କର ଯୋଉ ପ୍ରକାର ଅବଦାନ ଅଛି ଇଣ୍ଡଷ୍ଟ୍ରି ପାଇଁ, ଯୋଉ ମଡର୍ଣ୍ଣ ସ୍ରୋତକୁ ଇଣ୍ଡଷ୍ଟ୍ରି ଯଦି ଟଚ୍ କରିଛି, ତାହେଲେ ତାର ମୂଳଦୁଆ ଯୋଉ ଯୋଉ ଲୋକମାନଙ୍କ ହାତରେ ତିଆରି ହେଇଛି, ରାଜୁ ମିଶ୍ର ସେଥିରେ ଜଣେ ବହୁତ ବଡ ରୋଲ ପ୍ଲେ କରିଛନ୍ତି। ଆଉ ଯଦିଓ ପର୍ସନାଲି ମୁଁ କେବେ ତାଙ୍କ ସାଙ୍ଗରେ ସୁଯୋଗ ପାଇନି କାମ କରିବା ପାଇଁ, କିନ୍ତୁ ବହୁତ ମାତ୍ରାରେ ତାଙ୍କ ପ୍ରତି ରେସପେକ୍ଟ ଆଉ ଆମ ସମସ୍ତଙ୍କର ଭଲ ପାଇବା ଥିଲା।
କିନ୍ତୁ ସବ୍ୟ, ଆପଣ ଯାହାକୁ ଗୁରୁ ମାନନ୍ତି, କିନ୍ତୁ ସବ୍ୟ, ଆପଣ ଯାହାକୁ ଗୁରୁ ମାନନ୍ତି, ସିଏ ତାଙ୍କର ଚେଲା ଥିଲେ, ତାଙ୍କଠୁ ସିଏ କାମ ଶିଖିଛନ୍ତି।
ଆଜ୍ଞା, ସତ କଥା, ମାନେ ମୋ ଗୁରୁଙ୍କ ଗୁରୁ ହଉଛନ୍ତି ରାଜୁ ମିଶ୍ର। ତ ମୁଁ ଗୋଟେ ପର୍ସନାଲ ଏକ୍ସପିରିଏନ୍ସ ସେୟାର କରିବି ମୋର ମନ ଭିତରର ଗୋଟେ କଥା, ଯେ ସେଟା ହଉଛି ଯେତେବେଳେ ଆମେ ଇଣ୍ଡଷ୍ଟ୍ରି ନୂଆ ନୂଆ ପାଦ ଦେଇଥିଲୁ, ଇଣ୍ଡଷ୍ଟ୍ରିକୁ ଆସିଥିଲୁ, ତ ଆମେ ସବୁ ବିଭିନ୍ନ ଲୋକଙ୍କ ବିଷୟରେ ବିଭିନ୍ନ କଥା ଶୁଣୁ ଯେ ଇଏ ଏମିତିଆ ଡାଇରେକ୍ଟର, ସେ ସେମିତିଆ ଡାଇରେକ୍ଟର।
ନିହାତି।
ତ ମୁଁ ରାଜୁ ମିଶ୍ରଙ୍କ ବିଷୟରେ ଶୁଣିଥିଲି ସେ ବହୁତ ଷ୍ଟ୍ରିକ୍ଟ, ବହୁତ ରାଗି, କୌଣସି ପ୍ରକାରର ଭୁଲ ଭଟକା କାମକୁ ସେ ଟଲରେଟ କରନ୍ତିନି, ବହୁତ ଜୋର ସେ ଗାଳି ଦିଅନ୍ତି ସମସ୍ତଙ୍କୁ ସେଟ୍ ଉପରେ। ଆଉ ଯଦି ସେମିତି କିଏ ଗୋଟେ ଭୁଲ କାମ କଲେ, ତାହେଲେ ସେ ଗୋଟେ ମାନେ ତାର ଶିକ୍ଷକ ଭଳିଆ ତାକୁ ହାତ ବି ଉଠେଇକି ତାକୁ ପନିଶମେଣ୍ଟ ଦିଅନ୍ତି। ତ ବହୁତ ରାଗି ଡାଇରେକ୍ଟର ହିସାବରେ, ହଁ, ପୁରା କଡା କଡା ସାର୍ ବୋଲି ତାଙ୍କୁ ସମସ୍ତେ ବହୁତ ଷ୍ଟ୍ରିକ୍ଟ ମାନେ ତାଙ୍କ ବିଷୟରେ ଧାରଣା ଥିଲା।
କଡ଼ା ଶିକ୍ଷକ।
ମନ ଭିତରେ ମୋର ବହୁତ ଭୟ ଥିଲା। ମୋର ମନେ ଅଛି, ପାଗଳ ପ୍ରେମୀ ସିନେମା ରିଲିଜ ହବାର ପାଖାପାଖି 6 ମାସ ପରେ ଗୋଟେ ଇଣ୍ଡଷ୍ଟ୍ରିର ଗୋଟେ ପାର୍ଟି ଥିଲା, ଯୋଉଟା କି ସ୍ୱସ୍ତି ହୋଟେଲରେ ହଉଥିଲା। ମୁଁ ସେଠିକି ଯାଇଥିଲି ଆଉ ସେଠି ପ୍ରଥମ ଥର ପାଇଁ ରାଜୁ ମିଶ୍ରଙ୍କୁ ଦେଖିଥିଲି। ରାଜୁ ମିଶ୍ର ମତେ ଯେତେବେଳେ ଯାଇକି ମୁଁ ମୁଣ୍ଡିଆ ମାରିଥିଲି, ମୁଁ କହିଥିଲି ଯେ ମୁଁ ହଉଛି ସବ୍ୟସାଚୀ, ତ ମୋ କାନ୍ଧ ଉପରେ ହାତ ପକେଇ ମତେ କହିଥିଲେ, "ତୁ ସେଇ ପିଲା ନା ଯିଏ ପାଗଳ ପ୍ରେମୀରେ ଆକ୍ଟିଂ କରିଥିଲା?" ମୁଁ କହିଲି, "ଆଜ୍ଞା।" ମତେ ସେ କହିଲେ ଯେ ମଣିଷ ଯେତେବେଳେ ତା ଜୀବନ ଧାରାରେ ଥାଏ, ଆସ୍ତେ ଆସ୍ତେ ବୟସ ବଢିବା ସାଙ୍ଗରେ ତା ଜୀବନରେ ଅନେକ ଦୁଃଖ ଆସେ, ଆଉ ସେ ଦୁଃଖ ଆସିବା ପରେ ସେଇଟାକୁ ସେ ସ୍କ୍ରିନରେ ଆକ୍ଟିଂ ମାଧ୍ୟମରେ ତାକୁ ଉପସ୍ଥାପିତ କରିପାରେ। ତମେ ଏତେ କମ ବୟସରେ କିଛି ଦୁଃଖ ନ ଦେଖିକିରି ଏତେ ଭଲ ଅଭିନୟ କେମିତି କଲ କହିକିରି ମୋ ଗାଲରେ ଗୋଟେ ଚୁମା ମତେ ଦେଇଥିଲେ। ଆଉ ଆଜି ବି ମୋର ସେଇ ସିଚୁଏସନ ମନେ ଅଛି। ଆଉ ସେଇ ସମୟରେ ମୁଁ ଯୋଉ ନୂଆ ନୂଆ ଆସିଥିଲି, ରାଜୁ ମିଶ୍ରଙ୍କ ବିଷୟରେ ଏତେ କଥା ଶୁଣିଥିଲି, ହଠାତ୍ ତାଙ୍କଠୁ ମୁଁ ଗୋଟେ ଚୁମା ପାଉଛି, ତ ମୋ ଲାଇଫରେ ସେଇ ଯୋଉ ମୋମେଣ୍ଟ ଗୋଟେ ମେମୋରେବଲ ମୋମେଣ୍ଟ ହେଇକି ରହିଯାଇଥିଲା। ଆଉ ସେଇଟା ବୋଧେ ରାଜୁ ମିଶ୍ର କଣ ତାକୁ ବୁଝେଇବା ପାଇଁ ସଫିସିଏଣ୍ଟ ଏଇ ମେମୋରି ହିଁ ସମସ୍ତଙ୍କୁ ବୁଝେଇ ଦେଇପାରିବ ଯେ ରାଜୁ ମିଶ୍ର କୋଉ ଭଳିଆ ଲୋକ ଥିଲେ।
ନିଶ୍ଚିତ ସଭ୍ୟ, ଇଏ ଖୁବ୍ ସୁନ୍ଦର ଭାବରେ କହିଲେ। ସେ ପ୍ରକୃତରେ ସେ ଯେଉଁ କହନ୍ତିନି, ଯେଉଁ ବିନ୍ଦାସ ଭାବରେ ବଞ୍ଚୁଥିଲେ, ଭିତର ଗୋଟେ ଆଉ ବାହାର ଗୋଟେ, ରାଜୁ ମିଶ୍ରଙ୍କର ସିଏ ନଥିଲା। ମାନେ ଦୁଇ ମୁହାଁ ଯେଉଁ କହନ୍ତି, ସିଏ ତାଙ୍କର ଜୀବନର ନଥିଲା। ସେ ଯାହା ଭାବୁଥିଲେ, ଯାହା ଚିନ୍ତା କରୁଥିଲେ, ଯେଉଁଟା ଠିକ୍ ବୋଲି ଭାବୁଥିଲେ, ରୋକଠୋକ ଆଗରେ ରଖିଦେଉଥିଲେ।
ଷ୍ଟ୍ରେଟ୍ ଫରୱାର୍ଡ ପର୍ସନାଲିଟି ଆଉ ବହୁତ ଭିନ୍ନ ମଣିଷ ଜଣେ ଥିଲେ, ଯୋଉ ମଣିଷଙ୍କୁ ସବୁଦିନ ପାଇଁ ଆମ ଇଣ୍ଡଷ୍ଟ୍ରି ଆଉ ଓଡ଼ିଶାର ଜନତା ଝୁରିବେ।
ନିହାତି ଭାବରେ ଝୁରିବେ। ଏବଂ ମୁଁ ରାଜୁ ମିଶ୍ର କହିଲେ ମୁଁ ତାଙ୍କର ସେ ଯେଉଁ ଠୋ ଠୋ ହସ ହିଁ ମୋତେ ମନେ ପଡ଼େ। ଏବଂ ଖୁବ୍ ସାମ୍ନା ବାଲାଟାକୁ ସେ ଯଦି ଦେଖନ୍ତି ଯେ ୟା ପାଖରେ କିଛି ଗୁଣ ଅଛି, ସେ ଗୁଣ ଚିହ୍ନ ଗୁଣିଆ ଯେଉଁ ପ୍ରକୃତରେ କୁହାଯାଏ, ସବୁତକ ଗୁଣ ତାଙ୍କ ପାଖରେ ହିଁ ଭରି ହେଇଥିଲା। ସେ ଦେଖିପାରନ୍ତି କାହା ପାଖରେ କ'ଣ ଗୁଣ ଅଛି।
ଆଜ୍ଞା।
ନିହାତି ଭାବରେ।
ମିସ୍ କରିବା ନିଶ୍ଚିତ ଭାବରେ ରାଜୁ ମିଶ୍ରଙ୍କୁ ସବୁଦିନ ପାଇଁ।
ନିହାତି ଆପଣଙ୍କର ଗୋଟେ ନିଶ୍ଚିତ ଭାବରେ ରହିଗଲା ଗୋଟେ ଆଶା ତାଙ୍କ ସହିତ କାମ କରିବାର। ଏବଂ ଗୋଟେ ନୂଆ, ଆପଣ ଯେମିତି କହିଲେ ନା, ଗୋଟେ ନୂଆ ଟ୍ରେଣ୍ଡ ସେଟ୍ କରିଥିଲେ ଓଡ଼ିଆ ସିନେମା ପାଇଁ। 1981ରୁ ଉଲ୍କା ଆରମ୍ଭ କରିଥିଲେ, ସେଥିରେ ବି ଦେଖନ୍ତୁ ଗୋଟେ ଚିହ୍ନ ଯେମିତି ଟିକେ ହଟକେକି ସବୁବେଳେ ଥିବ। ଏବଂ ତାପରେ ଯେତେବେଳେ ପୁଅ ମୋର କଳା ଠାକୁର, ଇଏ ଯେଉଁ ସିରିଜ୍ ଯେତେବେଳେ ଚାଲିଲା, ଓଡ଼ିଆ ସିନେମାରେ ଗୋଟେ ଅଲଗା ପ୍ରକାର ମସଲା, ଗୋଟେ ଅଲଗା ପ୍ରକାର ଦିଗ ଆସିଗଲା, ପୁରାପୁରି ଗୋଟେ ଟ୍ରେଣ୍ଡ ସେଟ୍ କରିଦେଲେ ସେ।
ଆବସଲ୍ୟୁଟଲି, ଖାଲି ମାନେ ସିନେମା କ୍ଷେତ୍ରରେ ନୁହେଁ, ଇଭେନ ଟେଲିଭିଜନ କ୍ଷେତ୍ରରେ ମଧ୍ୟ ତାଙ୍କର ଅତ୍ୟନ୍ତ ରିଭଲ୍ୟୁସନାରୀ ପଦକ୍ଷେପ ସେ ନେଇଛନ୍ତି। ତାଙ୍କର ପ୍ରେଜେନ୍ସ ଟେଲିଭିଜନକୁ ବି ବହୁତ ହୃଷ୍ଟପୁଷ୍ଟ କରିଛି ଓଡ଼ିଶାରେ। ଆଉ ସିନେମା କୁହନ୍ତୁ, ଟେଲିଭିଜନ କୁହନ୍ତୁ, ଆଜ ଏ ଡାଇରେକ୍ଟର ରାଜୁ ମିଶ୍ରଙ୍କର ଯୋଉ ଅବଦାନ ଅଛି ଓଡ଼ିଆ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିକୁ, ତାର କୌଣସି ତୁଳନା କରିପାରିବା ନାହିଁ। ଆଉ ଏଇଭଳିଆ ଆଉ ଜଣେ ରାଜୁ ମିଶ୍ର କେବେ ତିଆରି ହେଇପାରିବ, ସେଇଟା ବି ଆମ ଆଶାର ବାହାରକୁ ହେଇଯିବ। ଆଉ ଭଗବାନଙ୍କୁ ବରଂ ଆମେ ଧନ୍ୟବାଦ ଦବା, ପ୍ରଭୁ ଜଗନ୍ନାଥଙ୍କୁ, ଯେ ରାଜୁ ମିଶ୍ରଙ୍କ ଭଳିଆ ଜଣେ ବରପୁତ୍ରକୁ ଜନ୍ମ ଦେଇଥିଲେ। ଆଉ ତାଙ୍କ ପାଇଁ ଓଡ଼ିଶାର ମନୋରଞ୍ଜନର ଇଣ୍ଡଷ୍ଟ୍ରି ବହୁତ ଲାଭ ପାଇଛି, ବହୁତ ନୂଆ କଳାକାର ତିଆରି ହେଇଛନ୍ତି, ବହୁତ ଭଲ ଭଲ ଚଳଚ୍ଚିତ୍ର, ଭଲ ଭଲ ସିରିଆଲ ତିଆରି ହେଇଛି। ଆଉ ତାର ସବୁତକ ଶ୍ରେୟ କେବଳ ସେ ରାଜୁ ମିଶ୍ରଙ୍କୁ ହିଁ ଯିବ।
ନିଶ୍ଚିତ ଭାବରେ ସଭ୍ୟ, ଆପଣ ପୁରାପୁରି ସତ କଥା କହୁଛନ୍ତି। ଏବଂ ଏମିତି ଜଣେ ଡିରେକ୍ଟର ଯାହା ପାଖରେ ସବୁ କିଛି ଅଛି, ସେ ନିଜେ ସିନେମାଟୋଗ୍ରାଫି, ସିଏ ଯଦି କୁହାଯାଇପାରିବ ସିନେମାଟୋଗ୍ରାଫିରେ ବି ଗୋଟେ ଭାରି ନିଆରାପଣ ତାଙ୍କର ଥାଏ। ଡିରେକ୍ସନ କୁହନ୍ତୁ, କାହାଣୀ କୁହନ୍ତୁ, ଏବଂ ମ୍ୟୁଜିକ୍ରେ ବି, ମ୍ୟୁଜିକ୍ କମ୍ପୋଜିସନରେ ବି ସେ ପଛରେ ନଥାନ୍ତି, ସେଟାରେ ମଧ୍ୟ ତାଙ୍କର ଦଖଲ ଥାଏ।
ସର୍ବଗୁଣ ସମ୍ପନ୍ନ ମେକର ଥିଲେ ସେ, ଯେ ସବୁ ପ୍ରକାର ସେ ଅଡିଏନ୍ସଙ୍କର ଯୋଉ ଚାହିଦା, ଅଡିଏନ୍ସ କଣ ଚାହାନ୍ତି, ଅଡିଏନ୍ସକୁ କଣ ଭଲ ଲାଗେ, ସେଇ ଜିନିଷକୁ ବିରଳ ବ୍ୟକ୍ତିତ୍ୱ ହଉଛନ୍ତି ରାଜୁ ମିଶ୍ର।
ନିହାତି ଭାବରେ। ଏବଂ ବହୁତ ବହୁତ ଧନ୍ୟବାଦ ସବ୍ୟସାଚୀ ମିଶ୍ର, ଆପଣ ଆମ ସହିତ ଯୋଡ଼ି ହେଲେ, ଆପଣଙ୍କର ଅନୁଭୂତି ଆମ ସହିତ ବାଣ୍ଟିଲେ। ଏମିତି ଗୋଟେ ବ୍ୟକ୍ତିତ୍ୱ, ବିରଳ ବ୍ୟକ୍ତିତ୍ୱ କହିଲେ କିଛି ଅତ୍ୟୁକ୍ତି ହେବନି, ଆଜି ଆମ ଗହଣରୁ ଚାଲି ଯାଇଛନ୍ତି। ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ଇଏ ଗୋଟେ ବହୁତ ବହୁତ ବଡ଼ ଗୋଟେ ଧକ୍କା, ଗୋଟେ ଝଟକା। କାରଣ ଯେଉଁ ପ୍ରକାର ସେ ରୁଦ୍ଧିମନ୍ତ କରିଆସନ୍ତି, ତାଙ୍କର ସବୁକିଛି ଜ୍ଞାନ, ହୁଏତ ଆହୁରି କିଛି ବହୁତ କିଛି ଥିଲା, ଆହୁରି କିଛି ଅବଦାନ ତାଙ୍କର ଦେବାର ଥିଲା ଓଡ଼ିଆ ଜଗତକୁ, ଯାହାକି କୋଭିଡ଼ ଯଦି ବହୁତ କିଛି ଆମ ପାଖରୁ ନେଇଯାଇଛି ବୋଲି କୁହାଯିବ। ଆମ ସହିତ ପୁଣି ଥରେ ଆମ ଆଉଟପୁଟ୍ ହେଡ୍ ମିହିର ରଞ୍ଜନ ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି ଆମ ସହିତ। ଏବଂ ମିହିର, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରିବି। ଅନେକ କିଛି ଯଦି କୁହାଯାଇପାରିବ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି, ନ୍ୟାସନାଲ୍ ଆୱାର୍ଡ଼ ସହିତ ବହୁତ ଭଲ ଭାବରେ ସଂଶ୍ଳିଷ୍ଟ ଥିଲେ, ପୁନେ ଫିଲ୍ମ ଇନଷ୍ଟିଚ୍ୟୁଟ୍ର ଯଦି କୁହାଯାଇପାରିବ ଗୋଟେ ଉଜ୍ଜଳ ତାରକା କଥା ମଧ୍ୟ କୁହାଯାଇପାରିବ। କିନ୍ତୁ ଏସବୁ ଭିତରେ ଯଦି କୁହାଯାଇପାରିବ ଯେଉଁଭଳି ଭାବରେ ତାଙ୍କର ଗୋଟେ କାହିଁକି ସିଏ ଗୋଟେ କ୍ଷୋଭ ରହିଯାଉଥିଲା ଯେ ଯାହା କିଛି କରିବା ପାଇଁ ସେ ଚାହୁଁଥିଲେ ଆହୁରି କିଛି ଶୂନ୍ୟ ସ୍ଥାନ ରହିଯାଉଥିଲା। ଗୋଟେ ସୃଜନଶୀଳ ବ୍ୟକ୍ତିତ୍ୱର ଇଏ ଗୋଟେ ସ୍ୱାଭାବିକ ଗୋଟେ ଦର୍ଶନ ବୋଲି କୁହାଯାଇପାରିବ ନା ରାଜୁ ମିଶ୍ର ଆଉ କିଛି କରିବାକୁ ଚାହୁଁଥିଲେ ଯେଉଁଟା କିଛି ସୁଯୋଗ ମିଳୁନଥିଲା?
ବିଲକୁଲ ନୀତିଶ୍ରୀ, ଆପଣ ଯାହା କହୁଛନ୍ତି ବିଲକୁଲ ସେହି ବିଷୟରେ ଏକଦା ରାଜୁ ମିଶ୍ରଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଏବଂ ସେ ସେହି କଥା ହିଁ କହୁଥିଲେ ଯେ ଦର୍ଶକ ବର୍ତ୍ତମାନ କେମିତି ଫିଲ୍ମ ଚାହୁଁଛନ୍ତି। କିନ୍ତୁ କାରଣ ସେ ଏମିତି ଭାବରେ ତାଙ୍କର ଆତ୍ମବିଶ୍ୱାସ ରହିଥିଲା, ସେ ଆଗକୁ ଏବଂ ସ୍କ୍ରିନ୍ରେ କ'ଣ ଆସିବ ତାକୁ ସେ ବହୁ ପୂର୍ବରୁ ସେ ତାକୁ ଅନୁମାନ କରିପାରୁଥିଲେ ଯେ ଏଇ ଜିନିଷଟି ମୁଁ ଏବେ କ୍ୟାମେରାରେ ନେଉଛି, ଏଇ ଜିନିଷଟି ମୁଁ ମୋ କାହାଣୀରେ ଲେଖୁଛି ଯାହାକି ସ୍କ୍ରିନ୍ରେ ଏଇଭଳି ଦେଖାଯିବ। ତେଣୁ ସିଏ ଯେଉଁ ଅଭିନେତା ଅଭିନେତ୍ରୀ ତାଙ୍କ ସହିତ କାମ କରୁଥିଲେ ତାଙ୍କ ପାଖରୁ ବିଲକୁଲ ସେଇ ଧରଣର ଅଭିନୟ ଚାହୁଁଥିଲେ ଯାହା ତାଙ୍କର ସ୍କ୍ରିନ୍ରେ ଦରକାର। ତେଣୁ ଅନେକ ଭାବନ୍ତି ଯେ ରାଜୁ ମିଶ୍ର ଯେ ହାର୍ଡ ଟାସ୍କ ମାଷ୍ଟର, କିନ୍ତୁ ବାସ୍ତବିକ ସେମିତି ନଥିଲା। ରାଜୁ ମିଶ୍ର ବହୁତ ଆଫେକ୍ସନେଟ୍ ଥିଲେ, ଅନ୍ୟମାନଙ୍କୁ ବହୁତ ସ୍ନେହ ଶ୍ରଦ୍ଧା ମଧ୍ୟ ଦେଇଛନ୍ତି, କିନ୍ତୁ ତା ସହିତ କେମିତି କାମରେ ପରଫେକ୍ସନ୍ ଆଣିହେବ ସେ କଳା ତାଙ୍କୁ ଜଣାଥିଲା। ଏବଂ ସେଇଥିପାଇଁକି ରାଜୁ ମିଶ୍ରଙ୍କର ନାଁ ଯେଉଁ ଫିଲ୍ମରେ ଯୋଡ଼ି ହୋଇଛି ସେ ଫିଲ୍ମ ଦର୍ଶକଙ୍କ ଦ୍ୱାରା ଆଦୃତ ହୋଇଛି, ସେ ଫିଲ୍ମ କଳାତ୍ମକ ଦୃଷ୍ଟିରୁ ମଧ୍ୟ ଶ୍ରେଷ୍ଠ ହୋଇଛି, ସେ ଫିଲ୍ମ ମଧ୍ୟ ଓଡ଼ିଶା ବାହାରକୁ ବାଉଣ୍ଡରୀ ଡେଇଁକି ଅନେକ ଲୋକଙ୍କ ଦ୍ୱାରା ପ୍ରଶଂସିତ ହୋଇଛି।
ନିଶ୍ଚିତ। କିଛି ଯାନ୍ତ୍ରିକ ତ୍ରୁଟି ଦେଖାଯାଉଛି, ଆମେ ସେଥିପାଇଁ ଶୀର୍ଷାନନ୍ଦ ଦାସ କାନୁନଙ୍କ ସହିତ ଯୋଡ଼ି ହେଇପାରୁନୁ। ପୁଣି ଚେଷ୍ଟା ଜାରି ରହିଛି, କଥା ହେବା ପାଇଁ ଚେଷ୍ଟା କରିବା। କିନ୍ତୁ ଏମିତି ଜଣେ ବ୍ୟକ୍ତିତ୍ୱ ଯିଏକି ଅଲିଭା ସ୍ୱାକ୍ଷର ଛାଡ଼ି ଯାଇଛନ୍ତି, ଯେମିତି ମିହିର ବି ମଧ୍ୟ ଟିକେ ଆଗରୁ କହୁଥିଲେ, ତାଙ୍କର ଶେଷ ଫିଲ୍ମ ମଧ୍ୟ ମୁକ୍ତି ଅପେକ୍ଷାରେ, ଯେଉଁଟା ସେ ତାଙ୍କ ପୁଅଙ୍କ ପାଇଁ ମଧ୍ୟ କରିଥିଲେ। ଏବଂ ଗୀତିକାର ଶୀର୍ଷାନନ୍ଦ ଦାସ କାନୁନଗୋ ପୁଣି ଆମ ସହିତ ଯୋଡ଼ି ହେଇଛନ୍ତି। ଶ୍ରୀଯୁକ୍ତ ଦାସ କାନୁନଗୋ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନା ଭିତରକୁ ଏବଂ ନିତାନ୍ତ ଦୁଃଖଦ ଖବର ଆପଣଙ୍କ ପାଇଁ ବି। ଏବଂ ଏମିତି ଜଣେ ବ୍ୟକ୍ତିତ୍ୱ ଓଲିଉଡ ଜଗତରେ, ଅନ୍ତତଃ ମୁଁ ଏତିକି କହିବି, ଆପଣଙ୍କର କ'ଣ ରହିଛି ଅନୁଭୂତି ତାଙ୍କ ସହିତ ଏବଂ କେତେ ଖାଲିପଣ ବର୍ତ୍ତମାନ ଦେଖୁଛନ୍ତି ଆପଣ ଓଡ଼ିଆ ଜଗତରେ ତାଙ୍କ ବର୍ତ୍ତମାନ?
ପ୍ରଥମ କଥା, ମୁଁ ଯେତେବେଳେ ଶୁଣିଲି ମୁଁ ବିଶ୍ୱାସ କରିପାରିଲିନି। ତାପରେ ସାଙ୍ଗେ ସାଙ୍ଗେ ଟିଭି ଦେଖିଲି, ସତରେ ସେ ଚାଲି ଯାଇଛନ୍ତି। ସିଏ ଚଳଚ୍ଚିତ୍ର ଜଗତକୁ ଆସିଲା ମୁଁ ଜାଣିବାରେ ଯେତେବେଳେ ପଶିଲେ, ସେତେବେଳେ ସହିତ ସମ୍ପର୍କ ତାଙ୍କର ମୋର ଅତି ନିବିଡ଼ ହେଇଯାଇଥିଲା। ତାଙ୍କର ପ୍ରଥମ ମମତା ଲାଗେ ଫିଲ୍ମ ଯୋଉଟା ଅମିତାଭ, ଯୋଉଟା ଅମିୟ ବାବୁ କରିଥିଲେ, ସେଥିରେ ମୁଁ ପ୍ରଥମ ଗୀତ ଲେଖିଥିଲି। ତାପରେ ତାଙ୍କର ପ୍ରଥମ ନିଜ ନିର୍ଦ୍ଦେଶିତ ଫିଲ୍ମ ଜୋରଦାର ମୁଲକାତ, ତାକୁ ମୁଁ ଗୀତ ଏବଂ ସଂଳାପ ଲେଖିଥିଲି। ତାପରେ ତାଙ୍କର ପ୍ରାୟ ଅଧିକାଂଶ ସିନେମା ସତ ମିଛ ମୁଁ ଲେଖିଥିଲି, ସିଂହ ହେଇନି ମୁଁ ଲେଖିଥିଲି ଏବଂ ଅନେକ ସିନେମା ଗୁଡାକ ତାଙ୍କର ଆସିଛି ମୋ କାଳିଆ ସୁନା ମୁଁ ଲେଖିଥିଲି, ଏଗୁଡ଼ା ସଂଳାପ। ତାପରେ ପ୍ରାୟ ସବୁ ଫିଲ୍ମରେ ସେ ମତେ ଛାଡୁନଥିଲେ, ସେ ମତେ ଖୁବ ଭଲ ପାଉଥିଲେ ଏବଂ ତାଙ୍କର ମୋର ସମ୍ପର୍କ ପ୍ରତ୍ୟେକଟି ସିନେମାରେ ଯୁକ୍ତିତର୍କ କଜିଆ ଝଗଡ଼ାରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ଯାଉଥିଲା ଏବଂ ଖୁବ ମଧୁର ଭାବରେ ସେଟା ଶେଷ ହଉଥିଲା। ସେ ଗୋଟେ ଅଲଗା ଟାଇପର ଲୋକ ଥିଲେ। ଯେତେବେଳେ କାମ ନାହିଁ ସେତେବେଳେ ସେ ଅଯଥା ସିନେମା ବିଷୟରେ କଥାବାର୍ତ୍ତା କରୁନଥିଲେ। ଯେତେବେଳେ କାମ ଅଛି ସେ ସାଙ୍ଗେ ସାଙ୍ଗେ ସେଇ ବିଷୟ ଉପରେ ଆଲୋଚନା କରୁଥିଲେ। ଗୋଟେ ଅଲଗା ଟାଇପର, ଯାହାଟା ବୁଝି ହବ ନାହିଁ। ଆମେ ଏକାଠି ଏମିତି ଅନେକ ଜାଗା ଆସିକି ସାଙ୍ଗ ହେଇକି ଛାତ ଉପରକୁ ପଳଉ ଶୋଇବା ପାଇଁ, ନିଜର ରୁମ୍ ଥାଉ ଥାଉ ହୋଟେଲରେ। ସେ ରାଜୁ ମିଶ୍ରଙ୍କ ସାଙ୍ଗରେ ଅନୁଭୂତି ଏକଦମ ନିଆରା। ମୋର ହୁଏତ 3-4 ମାସ ତଳେ ତାଙ୍କର ଲାଷ୍ଟ ଦେଖା ହେଇଥିଲା। ମୁଁ କହିଥିଲି ମୁଁ ଯିବି ଆପଣଙ୍କ ପାଖକୁ, ଟିକେ ଅଭିମାନ କହିଲେ, ହଁ ତମେ ସବୁବେଳେ ଆସୁଛ। ଆଉ ମୁଁ କହିଲି ନାଇଁ, କଟକ ଆଉ ଜଟଣୀ ବହୁତ ବାଟ ଭିତରକୁ, ହଉ ଯିବି, ମୁଁ ନିଶ୍ଚୟ ଯିବି, ଦେଖା କରିବି। ତାପରେ ତାଙ୍କର ଏଇ ଯୋଉ ଲାଷ୍ଟ ଗୋଟେ ଟେଲିକାଷ୍ଟ ହଉଥିଲା, ତାପରେ ମୁଁ ଫୋନ କରିଥିଲି ରାତିରେ, ସେ ଧରିଲେନି, କିନ୍ତୁ ତା ପରଦିନ ମତେ ଫୋନ କଲେ। ମୁଁ କହିଲି ଆପଣ ଏମିତି ଅଧା ଅଧା କଥା ସବୁ କାହିଁ କହିଲେ, ବହୁତ ପୁରୁଣା କଥା ବାକି ରହିଗଲା। କହିଲେ ତମେ ଜାଣିଛ ଲିମିଟେଡ ସମୟ ଭିତରେ। ସେତେବେଳକୁ କାହିଁ ଲାଗୁଥିଲା ତାଙ୍କର ଗୋଟେ ଜୀବନ ପ୍ରତି ଗୋଟେ ଅଲଗା ଭାବ ଆସିଲେ। ସତ କଥା ସେ ରାଜୁ ମିଶ୍ର ବହୁତ ଭଲ ଭଲ ଲୋକ ଥିଲେ, ସେ ରାଗି ଥିଲେ ସତ, କିନ୍ତୁ ଏତେ ଖୋଲା ହୃଦୟ ମୁଁ ଖୁବ କମ ଦେଖିଛି।
ନିହାତି ଭାବରେ ସେ ଖୋଲା ହୃଦୟ ଯେଉଁ କହିଛନ୍ତି, ତାଙ୍କ ସାଙ୍ଗରେ ଯିଏ ବି ଥରେ ଭେଟିଛନ୍ତି ସେ ଖୋଲା ହୃଦୟର ପରିଚୟ ନିଶ୍ଚିତ ଭାବରେ ପାଇଛନ୍ତି। ଆପଣଙ୍କର କିଛି ବହୁତ ଅନ୍ତର କଥା, ଆପଣ ଯେମିତି କହିଲେ ଜଣେ ଯଦି ଗୋଟେ ଫିଲ୍ମ ଜଗତର ଜଣେ ବ୍ୟକ୍ତି ବା ନିର୍ଦ୍ଦେଶକ ହିସାବରେ ତାଙ୍କୁ ଦେଖାଯାଇ ପାରିବନି, ସେ ଜଣେ କଥାକାର ବି ଥିଲେ, ମ୍ୟୁଜିକ୍ କମ୍ପୋଜ ନିଜେ କରୁଥିଲେ, କେଉଁ ଗୋଟେ କ୍ଷେତ୍ର ଏମିତି ନଥିଲା ଯେଉଁଥିରେ ତାଙ୍କର ଜ୍ଞାନ ନଥିଲା ବା ସେଥିରେ ସେ ଭଲ କରୁନଥିଲେ। ଗଭୀର ଆତ୍ମବିଶ୍ୱାସ କେବଳ ଖାଲିଟାରେ ତାଙ୍କ ପାଖରେ ଆସିନଥିଲା, ସେ ଜାଣିଥିଲେ ଏବଂ ସାମ୍ନା ଲୋକଟାକୁ କିଭଳି ଭାବରେ ସେ ଯାହା ସେ କହୁଛନ୍ତି ସେଟାକୁ ବୁଝେଇ ଦେଇ ପାରୁଥିଲେ। ଇଏ ଗୋଟେ ବଡ଼ ତାଙ୍କର କୋଉଠି ନା କୋଉଠି କୁହାଯାଇପାରିବ ଗୋଟେ ବଡ଼ କଳା ଥିଲା।
ହଁ, ସେଇଟା ନିଶ୍ଚିତ।
ଆଜ୍ଞା।
ସେ ଯେତେବେଳେ ନିର୍ଦ୍ଦେଶନା ମାନେ ଲେଖା ବିଷୟରେ ଆଲୋଚନା କେବଳ କରୁଥିଲେ, ତାରି ଉପରେ କରୁଥିଲେ, କିନ୍ତୁ ତାଙ୍କ ଚିନ୍ତାଧାରାଟା କ୍ୟାମେରାର ପ୍ଲେସମେଣ୍ଟ ଉପରେ ନିର୍ଭର କରୁଥିଲା। ସେ ସେତେବେଳେ ଭାବୁଥିଲେ ଏଟାକୁ କେମିତି ସୁଟିଂ କରିବି, କୋଉଠି କ୍ୟାମେରା ରଖିବି, କଣ କରିବି। ଏଇଟା ଗୋଟେ ସିଏ ଆଉ ସେ କ୍ୟାମେରା ତାଙ୍କର ମାଷ୍ଟ୍ରି ଥିଲା, କାରଣ ଅସମ୍ଭବ ଜିନିଷକୁ ସେ କ୍ୟାମେରା ମାଧ୍ୟମରେ ସମ୍ଭବ କରିପାରୁଥିଲେ।
ଆଜ୍ଞା।
ଯେତେବେଳେ ସେ ନିର୍ଦ୍ଦେଶନା ଦଉଥିଲେ, ସେ ନିର୍ଦ୍ଦେଶକ କ୍ୟାମେରା ଯେତେବେଳେ ହ୍ୟାଣ୍ଡେଲ କରୁଥିଲେ ସେତେବେଳେ ସେ ପୁରା ମାଷ୍ଟର। ଶେଷରେ ସଙ୍ଗୀତରେ ପଶିଲା ବେଳେ ବହୁତ ବେଶୀ ତାଙ୍କର ସଙ୍ଗୀତର ଅଭିଜ୍ଞତା ଥିଲା। ସତ ମିଛରେ ସେ ପ୍ରାୟ ନିଜେ ସବୁ ସ୍ୱର କରିଥିଲେ କହିବାକୁ ଗଲେ ଚଳେ। ଏଇ ହଉଛି ରାଜୁ ମିଶ୍ର ଉପରେ। ଆଉ ସବୁ କଥା ତାଙ୍କ ଯେତେ କହିଲେ ସରିବନି।
ନିହାତି।
କିନ୍ତୁ ଶ୍ରୀଯୁକ୍ତ ଦାସ କାନୁନଗୋ, ସମସ୍ତେ ବହୁତ ଡରନ୍ତି କେତେବେଳେ ନା କେତେବେଳେ। ଏବେ ଟିକେ ପରିଣତ ବୟସରେ ବହୁତ ଖୋଲା ଆଉ ଟିକେ ହେଇଯାଇଥିଲେ, ଟିକେ ନରମ ପଡ଼ିଯାଇଥିଲେ। ମୁଁ ବି ତାଙ୍କୁ ବହୁତ ଥର ଭେଟିଛି ଏବଂ ସେ କଥା ପଚାରିଛି। ସେ ସବୁବେଳେ ହସନ୍ତି, ସେଟା ସେଇ ଠୋ ଠୋ ତାଙ୍କ ଚିରାଚରିତ ହସରେ ହସନ୍ତି। ସତରେ ମୋତେ ଏତେ ଡରନ୍ତି, କିନ୍ତୁ ତାଙ୍କ ସହିତ କାମ କରିଥିବା ଲୋକମାନେ ଖୁବ୍ ଡରନ୍ତି ଗୋଟେ ସମୟରେ ତାଙ୍କ ସହିତ କାମ କରିବାକୁ।
ନାଇଁ, ଡରନ୍ତି ଏଇଥିପାଇଁ ଯେ ସେ ପ୍ରତ୍ୟେକଟି କଥାକୁ, ଯୋଉ କଥା କହନ୍ତି, ଥରେ ବୁଝାନ୍ତି, ଦିଥର ବୁଝାନ୍ତି, ନ ବୁଝିଲେ ତିନି ଚାରି ବେଳକୁ ରାଗିଯାଆନ୍ତି। ଆର୍ଟିଷ୍ଟକୁ ମାରିଦେଇଛନ୍ତି ହାତ ଉଠେଇକି। ପର ମୁହୂର୍ତ୍ତରେ ତାକୁ ଧରିକି କ୍ଷମା ମାଗି ନେବେ, କିନ୍ତୁ ସେଇ ମୁହୂର୍ତ୍ତଟା ପାଇଁ ଯେତେବେଳେ ସେ ଯୋଉଟା ସିଏ ଚାହାନ୍ତି, ମୁଁ ଯୋଉଟା ଚାହେଁ, ସବୁବେଳେ ସେଇଟା ହିଁ ହଉ। କିନ୍ତୁ ଅନ୍ୟ ଲୋକ କିଏ ତାକୁ ବୁଝିବା ପାଇଁ କଷ୍ଟ ହେଇଯାଏ। ଆମେ ଲେଖିଲା ବେଳକୁ ତାଙ୍କ ସହିତ ଏଇରକମ ମାନେ ବେଳେ ବେଳେ ସମସ୍ୟା ହୁଏ। କିନ୍ତୁ କହିବାକୁ ଗଲେ ସେ ସେଗୁଡ଼ା ସବୁ ମିଛରେ କରୁନଥିଲେ, ସେ ବିଷୟରେ ତାଙ୍କର ଅଭିଜ୍ଞତା ଥିଲା, ସେ ଜାଣିଥିଲେ। ଆଉ ବହୁତ ଉଚ୍ଚକୋଟୀର ନିର୍ଦ୍ଦେଶକ, ଉଚ୍ଚକୋଟୀର କ୍ୟାମେରାମ୍ୟାନ, ଖୁବ ଭଲ ସଙ୍ଗୀତଜ୍ଞ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଦାସ କାନୁନଗୋ, ଆପଣ ଯେମିତି କହୁଛନ୍ତି, ସେଇ ସୃଜନଶୀଳ ବ୍ୟକ୍ତିଟି ଯେତେବେଳେ ସାମ୍ନା ଲୋକଟି କେତେବେଳେ ଏକ୍ଜାକ୍ଟଲି ସେଇଭଳିଆ ଢଙ୍ଗରେ ବୁଝି ନପାରେ, ଅସ୍ତବ୍ୟସ୍ତ ହେଇଯାଏ କୋଉଠି ନା କୋଉଠି, ଏବଂ ସେଇଟା ପ୍ରତିଫଳିତ ରାଜୁ ମିଶ୍ରଙ୍କ ପାଖରେ ବି ହେଉଥିଲା। ସେ ଭାବୁଥିବେ ଯେ ମୁଁ ଯେଉଁଟା ବୁଝୁଛି, କାହିଁକି ସାମ୍ନାବାଲାଟା ସେଇଭଳି ଢଙ୍ଗରେ ବୁଝିବାକୁ ବୁଝିପାରୁନି ବା କାରଣ କ'ଣ? ଏବଂ ଇଏ ଗୋଟେ କୋଉଠି ନା କୋଉଠି ସମସ୍ତଙ୍କର, କିନ୍ତୁ ଏସବୁ ଉପରେ ଗୋଟେ ବଢ଼ିଆ ବ୍ୟକ୍ତିତ୍ୱ, ଗୋଟେ ସଫା ହୃଦୟର ବ୍ୟକ୍ତି ରାଜଗୋପାଳ ମିଶ୍ର ପ୍ରକୃତ ନାଁ ଥିଲା, କିନ୍ତୁ ରାଜୁ ମିଶ୍ର ନାଁରେ ସେ ଖୁବ୍ ଲୋକପ୍ରିୟ ଥିଲେ। କେବଳ ଓଡ଼ିଶାରେ ନୁହେଁ, ବାହାରେ ମଧ୍ୟ ରାଜଗୋପାଳ ମିଶ୍ର ତାଙ୍କ ନାଁ ଥିଲା କଥା ହୁଏତ ବହୁତ କମ୍ ଲୋକ ମଧ୍ୟ ଜାଣିଥିବେ। ସେ ଯଦି କୁହାଯାଇପାରିବ, ଅନେକ ନିର୍ଦ୍ଦେଶକମାନେ ଟିକେ ରିସ୍କ ନେବାକୁ ଡରନ୍ତି, ନୂଆ ଅଭିନେତା ଅଭିନେତ୍ରୀମାନଙ୍କୁ ସୁଯୋଗ ଦେବାକୁ ଡରନ୍ତି, କିନ୍ତୁ ରାଜୁ ମିଶ୍ରଙ୍କ କ୍ଷେତ୍ରରେ ଇଏ ଗୋଟେ ନିଶ୍ଚିତ ଗୋଟେ ନୂଆ କଥା ଦେଖାଯାଇଥିଲା। ସବୁବେଳେ ସେ ଚାହୁଁଥିଲେ କିଛି ନୂଆ ଆସନ୍ତୁ, ନୂଆ କାମ କରନ୍ତୁ, ନୂଆ ଯଦି ନ୍ୟୁ ବ୍ଲଡ୍ କୁହାଯାଏ, କିଛି ନୂଆ ଫିଲ୍ମ ଜଗତକୁ ମଧ୍ୟ ତାଙ୍କର ଅବଦାନ ରହୁ। ଏବଂ
ଭିତରେ ଏକ ଦୀପ ଭଳି ରାଜୁ ମିଶ୍ର, ଦୀପ ଆଜି ଲିଭିଗଲା। ଖାଲି ଅଶ୍ରୁମୋଚନ ନୁହେଁ, ଅନେକଙ୍କ ସାହା ଭରସା ସେଇ ରାଜୁ ମିଶ୍ର। ଅନେକ ମଧ୍ୟ ତାଙ୍କରି ବାଟ ଦେଇକି ଚାଲିଛନ୍ତି। ଗୋଟେ ଛୋଟିଆ କଥାରେ ମୁଁ ଥରେ କୁହେ, ଭାରି ଜୋରେ ଖୁସି ହୁଅନ୍ତି, ରାହା ଜୁଟେଇ ରହୁଥିଲେ ବୋଲି ଆପଣ ଆପଣଙ୍କ ନାଁ ବୋଧେ ରାଜୁ ବାପା ଦେଇଥିଲେ। ଆପଣ ଆମମାନଙ୍କୁ ସବୁ ରାହା ଦେଇଥିଲେ। ରାହା କାଳି କିଏ ହାପିଦବ, କିଏ ହାରିଯିବ, ଆପଣ ହିଁ ଜୁଟେଇ ଦିଅନ୍ତି ବୋଲି ବୋଧେ ଆପଣଙ୍କ ବାପା ଆପଣଙ୍କ ନାଁ ଦେଇଥିଲେ ରାଜୁ। ଭାରି ଖୁସି ହୁଅନ୍ତି, କହିଲେ ତୁ ଗୋଟେ ଛୋଟ ମୋଟ ଗାଁଟିରେ ବୁଲି ବୁଲିକି ତୁ ଗୋଟେ ବ୍ୟାଖ୍ୟା କରିବା ଶିଖିଗଲୁଣି ହଇରେ। ଭାରି ମାନେ ସେ ସମୟ ଆଉ କଣ କରାଯିବ, କେବଳ ଏତିକି ତାଙ୍କୁ ସମ୍ମାନ ପାଇଁ।
ଗୋଟେ ମୁଁ ବୁଝିପାରୁଛି ଆପଣଙ୍କର ଦୁଃଖ ବୁଝିପାରୁଛି ଅଶ୍ରୁମୋଚନ, କାରଣ ତାଙ୍କ ସହିତ ଯିଏ ଥରେ ମିଶିଛନ୍ତି, ତାଙ୍କ ସହିତ କାମ କରୁଛନ୍ତି, ସମସ୍ତଙ୍କର ଅବସ୍ଥା ଏଇଭଳି ହିଁ ଥିବ। ଗୋଟେ ଶୂନ୍ୟ ସ୍ଥାନ କୋଉଠି ନା କୋଉଠି ଆସିବ।
ଆଜ୍ଞା, ମୁଁ ସତ କଥା, ମୁଁ ମଧ୍ୟ ଧୈର୍ଯ୍ୟହରା ହେଇଯାଉଛି, ମତେ କ୍ଷମା କରିବେ। ମୁଁ ଆପଣଙ୍କ ସାଙ୍ଗରେ ସହମତ ହେଇପାରୁନି, ଠିଆ ହେଇପାରୁନି ବା କଥା କହିପାରୁନି, ଭଲ ଲାଗୁନି ମତେ। ମୁଁ ଟିକେ ଧୈର୍ଯ୍ୟହରା ହଉଛି। ନିବେଦନ କରିବି ଆପଣମାନେ ତାଙ୍କୁ ଟିକେ ସେତିକି ସମ୍ମାନର ସହିତ ବିଦା କରିବେ। ସରକାରଙ୍କୁ କହିକି ବା କୌଣସି ବାଟରେ ତାଙ୍କୁ ଟିକେ ରାଷ୍ଟ୍ରୀୟ ସମ୍ମାନ ଦେଇ ବିଦା କଲେ ଆମ ଅନ୍ତତଃ ପକ୍ଷେ ତାଙ୍କ ଆତ୍ମା ତ କଣ ହବ ନ ହବ, ଆମେ କିଛି କଳାକାର ଅନ୍ତତଃ ପକ୍ଷେ ଆତ୍ମସମ୍ମାନ ପାଇବୁ ଯେ ହଉ ଯାହା ହଉ, ଯାହାକୁ ଆମେ ପୂଜା କରୁଥିଲୁ ସେ ପୂଜାରେ ଅଛନ୍ତି।
ନିଶ୍ଚିତ ଭାବରେ ଅଶ୍ରୁମୋଚନ ମହାନ୍ତି, ବହୁତ ବହୁତ ଧନ୍ୟବାଦ। ଆପଣ ଧୈର୍ଯ୍ୟହରା ହୁଅନ୍ତୁନି। ଇଏ ଗୋଟେ ଜୀବନ ଭଳି ମୃତ୍ୟୁ ମଧ୍ୟ ସତ୍ୟ, କୋଉଠି ନା କୋଉଠିକୁ ମଧ୍ୟ ଗ୍ରହଣ କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ନିହାତି ଭାବରେ ହତବାକ ଅଶ୍ରୁମୋଚନ ମହାନ୍ତି, ତଥାପି ତାଙ୍କ ଗୁରୁ ଯେଭଳି ଭାବରେ କହିଛନ୍ତି, ଅନେକ କିଛି ଶିଖିଛନ୍ତି, ତଥାପି ଧୈର୍ଯ୍ୟ ତ ରଖିବାକୁ ପଡ଼ିବ। ନାହାନ୍ତି ଏବଂ ମିହିର ରଞ୍ଜନ ଆଚାର୍ଯ୍ୟ ମଧ୍ୟ ଆମ ଆଉଟପୁଟ୍ ହେଡ୍ ମୋ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହେଇଥିଲେ। ବହୁତ ବହୁତ ଧନ୍ୟବାଦ ମିହିର, ଆପଣଙ୍କର ମଧ୍ୟ ସବୁ ଆଲୋଚନା ପାଇଁ।